ୟାଟ୍ସ ବିଜେତାଙ୍କ ଶୈକ୍ଷିକ ପରିଭ୍ରମଣ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଯିବେ 30 ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ, ଟାଟା ଷ୍ଟିଲ୍ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମର ମିଳିତ ଉଦ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବଛା ବଛା 30 ଛାତ୍ରଛାତ୍ରୀ ଆଜି ବାଙ୍ଗାଲୋର ଯିବେ। ବାଙ୍ଗାଲୋରରେ ଥିବା ଇସ୍ରୋ ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ଏବଂ ୟୁଆର୍ ସାଟେଲାଇଟ୍ ସେଣ୍ଟର ପରିଭ୍ରମଣ କରିବେ। 5 ଦିନ ଧରି ବିଭିନ୍ନ ସେଣ୍ଟର ବୁଲିବା ସହ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିବାର ସୁଯୋଗ ପାଇବେ।
ଆମର ପଟାନି ସାମନ୍ତ ପ୍ଲାନେଟେରିୟମ ଦ୍ୱାରା ଆଉ ଟାଟା ଷ୍ଟିଲ୍ ଦ୍ୱାରା ଆମେ ମିଶିକିରି ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚ କରିଛୁ। ପ୍ରତ୍ୟେକ ବର୍ଷ ହୁଏ, ଏଇଟା 18th ବର୍ଷ ଆମେ କରୁଛୁ। ଆଣ୍ଡ ୟା ଦ୍ୱାରା ସବୁ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଟେଷ୍ଟ ହୁଏ। ଆଣ୍ଡ ସେଥିରେ କିଏ ଜିତିକିରି ଆସିଛନ୍ତି, ସେମାନେ 60 ପିଲା ଏଇଠି ଆସେ, ପଟାନି ସାମନ୍ତ ପ୍ଲାନେଟେରିୟମକୁ ଆସେ। ଏଇ ବର୍ଷ 71,000 ପିଲାମାନେ ଏଇ ୟାଟ୍ସ ଏକ୍ଜାମ ଦେଇଛନ୍ତି। ସେ 71,000 ଭିତରୁ 60 ପିଲା ଆସିଥିଲେ। ଆଣ୍ଡ ପଟାନି ସାମନ୍ତଙ୍କର ଜନ୍ମଦିନରେ ଡିସେମ୍ବର 13ରେ ଏଇଠି ଏଇ ଜାଗାରେ ଅନରେବଲ ଚିଫ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଫେଲିସିଟେସନ ଆଣ୍ଡ ସାର୍ଟିଫିକେଟ ଦେଇଥିଲେ। ତାଙ୍କ ଭିତରେ ଥ୍ରୀ ପିଲାମାନେ ଆଜି ଆସିଛନ୍ତି, ତାଙ୍କର ଟିଚର୍ସ ବି ଆସିଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ବି ଆସିଛନ୍ତି। ମିଶିକିରି ଆବାଉଟ 61 ଲୋକ ଯିବେ କାଲି ସକାଳ to ISRO and to ISRO. So ଇସ୍ରୋରେ ଦିଟା ଭାଗ ଦେଖିବେ। ଇସ୍ ଟ୍ରାକ୍, ଇସ୍ରୋର ଟେଲିମେଟ୍ରି ଟ୍ରାକିଂ ଆଣ୍ଡ କମାଣ୍ଡ ସିଷ୍ଟମକୁ ଯିବେ and they will also go to UR Rao Satellite Center. ଏଇ ଦିଟା ସ୍ପେସ୍ରେ ସାଟେଲାଇଟ୍ ଯିବା, ଟ୍ରାକିଂ ଆଣ୍ଡ ଇନଫର୍ମେସନ ଆଣିବା ଆଣ୍ଡ ଡିପ୍ ସ୍ପେସ୍ରେ ସାଟେଲାଇଟ୍ କେମିତି କମ୍ୟୁନିକେଟ୍ କରୁଛି, ଏଇ ବିଷୟରେ ସେମାନେ ଜାଣିବେ। ଆଣ୍ଡ ଆମେ ହୋପ୍ କରୁଛୁ ଦ୍ୟାଟ୍ ପିଲାମାନେ କିଏ ଯାଉଛନ୍ତି, ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ଜିଲ୍ଲାରୁ ଜଣେ ଜଣେ ଆସିଛନ୍ତି। ଆମର ଓଏଭିରୁ ଆସିଛନ୍ତି, ଡିଏଭିରୁ ଆସିଛନ୍ତି, ସରସ୍ୱତୀ ଶିଶୁ ମନ୍ଦିରରୁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛନ୍ତି, ପ୍ରାଇଭେଟ ସ୍କୁଲରୁ ଆସିଛନ୍ତି। ସବୁ ପିଲା ତାଙ୍କର ପୁରା ଇଚ୍ଛା ନେଇକରି ଆସିଛନ୍ତି। ସେମାନେ ଭଲ ଭାବରେ ଯାଇକରି ଫେରିବେ ଆଣ୍ଡ ଭଲ ଏକ୍ସପିରିଏନ୍ସ, ଗୋଟେ scientific experience, the best in class scientific institutions ଦେଖିକରି ଆସିବେ। ସେମାନେ ବି ଆମର ଆସନ୍ତାକାଲିର ଭଲ ସାଇଣ୍ଟିଷ୍ଟ ହେବେ।
18th year of YATS, or till this time we have 5 lakh students of state of Odisha have participated, out of which around more than 100, quite a few number of students have gone to the ISRO centers. Some of the students from the YATS community have done very well. They are doing high-end research in foreign countries, in America, in UK, and we are very proud to be part of the journey where Tata Steel tries to give some exposure to children which is beyond their normal textbook, and the participation from the children has been absolutely fantastic. I must also take this opportunity to thank Government of Odisha, Pathani Samanta Planetarium. They have been full-fledged in support of us, and we have joined together hands in hand to create, give lot of opportunity to children of Odisha so that they excel in their academic life.
ଏଭଳି ଆୟୋଜନ ପ୍ରତିବର୍ଷ କରାଯାଇଥାଏ। ତେବେ ଚଳିତ ବର୍ଷ ସର୍ବାଧିକ 30 ଜଣ ପିଲାଙ୍କୁ ଏହି ସୁଯୋଗ ମିଳିଛି। ଏହି ଶୈକ୍ଷିକ ପରିଭ୍ରମଣ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାରେ ଖୁବ୍ ଲାଭପ୍ରଦ ହେବ ବୋଲି କହିଛନ୍ତି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ଚିତ୍ରା ଆରୁମୁଗମ। ତେବେ ଏହି ପରିପ୍ରେକ୍ଷୀରେ ପ୍ଲାନେଟୋରିୟମ ପରିସରରୁ ଏକ ବସ୍ରେ ଛାତ୍ରଛାତ୍ରୀ ବସି ଯାତ୍ରା ଆରମ୍ଭ କରିଥିଲେ ଏବଂ ଏହି ବସ୍କୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଟାଟା ଷ୍ଟିଲ୍ କମ୍ୟୁନିକେସନ ମୁଖ୍ୟ ଓ ପ୍ଲାନେଟୋରିୟମ ନିର୍ଦ୍ଦେଶିକା ପ୍ରମୁଖ।
ବହୁତ ଖୁସି ଲାଗୁଛି। ଟାଟା ଷ୍ଟିଲ୍ ତରଫରୁ, ୟାଟ୍ସ ତରଫରୁ ମୋତେ ଇସ୍ରୋ ଯିବାକୁ ଗୋଟେ ଅପରଚ୍ୟୁନିଟି ମିଳିଛି। ମୁଁ ମୋ ଫ୍ୟାମିଲି, ଟିଚର, ଫ୍ରେଣ୍ଡସ୍ ମାନଙ୍କ, ସବୁ ପରିବାର ମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଆଗକୁ ବି ଏମିତି ଅପରଚ୍ୟୁନିଟି ଆସୁ, ମୁଁ ଯେମିତି ବଡ଼ ହେଲେ ବଡ଼ ଜାଗାକୁ ଯାଇକି ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ଗୋଟେ ଭଲ ଜବ୍ ବି କରିପାରିବି। ଏତିକି ହିଁ କହିବା କଥା। ଇସ୍ରୋରେ ସେମିତି ତ ମୁଁ କେବେ ଯାଇନି ଇସ୍ରୋ।
ସେମାନେ ଗଲେ ସେଠି ଯୋଉ ସ୍ପେସ୍ ଉପରେ ଯୋଉ କହୁଛନ୍ତି, ମ୍ୟାଡ଼ାମ କହିଲେ ଯେମିତିକି ସ୍ପେସ୍ ଉପରେ ଯୋଉ ବଡ଼ ବଡ଼ ସ୍ପେସ୍ ପଠାଉଛି, ସେ ବିଷୟରେ ମୁଁ ଟିକେ ଜାଣିବାକୁ ଚାହିଁବି। ଆଉ କ'ଣ କ'ଣ ଏକ୍ସଟ୍ରା ନଲେଜ ବି ଆମେ ପାଇବାକୁ ପାଇବୁ, ସାଇଣ୍ଟିଷ୍ଟ ମାନେ ଯୋଉ ଥିବେ ସେମାନେ ବି କ'ଣ କହିବେ, ତା ବିଷୟରେ ବି ମୁଁ ଜାଣିବାକୁ ଚାହିଁବି।
ଏଇଟା ମୋର ପିଲାବେଳୁ ବହୁତ ଆଶା ଥିଲା ଯେ ମୁଁ ଇସ୍ରୋକୁ ଯିବି ଏବଂ ଜଣେ ସାଇଣ୍ଟିଷ୍ଟ ଭାବରେ ସେଇଠି କିଛି ଗବେଷଣା କରିବି ଏବଂ ମୋତେ ବହୁତ ଗର୍ବ ଲାଗୁଛି, ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଯୋଉଠି ପଠାଣି ସାମନ୍ତ ଭଳି ଜଣେ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ଜନ୍ମଗ୍ରହଣ କରିଥିଲେ ଏବଂ ମୁଁ ଆଜି ବହୁତ ଗର୍ବ ମନେ କରୁଛି ନିଜକୁ ଯେ ମୁଁ ଆଜି ବାଙ୍ଗାଲୋରକୁ ଯାଇପାରୁଛି। ସେଠି ବହୁତ କିଛି ସ୍ପେସ୍ ଉପରେ ମୁଁ ଶିଖିବାକୁ ମୋତେ ମିଳିବ ଏବଂ ଏଇଟା ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ଟାଟା ଷ୍ଟିଲ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଚଳିତ ବର୍ଷ ପ୍ରାୟ 70,000 ପିଲା ଏଥିରେ ଭାଗ ନେଇଥିବା ବେଳେ 30 ଜଣ ପିଲା ବାଙ୍ଗାଲୋର ଯିବାର ସୁଯୋଗ ପାଇଛନ୍ତି। ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭକାନ୍ତ ନାୟକଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।